ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେଫିକ୍ସିମ୍ ଆଣ୍ଡ ଓଫ୍ଲୋକ୍ସାସିନ୍ ଟ୍ୟାବଲେଟ୍ର ବିଷୟରେ। ଏଇଟା ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍, ଠିକ୍ ଅଛି, ଯେଉଁଟାକି ୟୁଜ୍ କରାହୁଏ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ। ଏଥିରେ 10ଟା ଟ୍ୟାବଲେଟ୍ ରହୁଛି। ତା'ର MRP ହେଉଛି ₹208, ମାନେ କି 208 ଟଙ୍କା ପଡ଼ୁଛି 10ଟା ଟ୍ୟାବଲେଟ୍କୁ। ଏଇଥିରେ 2ଟା ଟ୍ୟାବଲେଟ୍ ମିଶିକି ରହୁଛି, ସେଫିକ୍ସିମ୍ ରହୁଛି ଆଉ ଓଫ୍ଲୋକ୍ସାସିନ୍ ରହୁଛି, ଠିକ୍ ଅଛି। ସେଫିକ୍ସିମ୍ 200 mg ଆଉ ଓଫ୍ଲୋକ୍ସାସିନ୍ 200 mg, 2ଟା ମେଡ଼ିସିନ୍ ମିଶିକି ରହୁଛି ଏଥିରେ। ସେଫିକ୍ସିମ୍ ବି ଗୋଟେ ଆଣ୍ଟିବାୟୋଟିକ୍ ଆଉ ଓଫ୍ଲୋକ୍ସାସିନ୍ ବି ଗୋଟେ ଆଣ୍ଟିବାୟୋଟିକ୍। ଏଇଟା ଆପଣ ଚାହିଁଲେ ଅଲଗା ଅଲଗା ବି କିଣିପାରିବେ। ସେଫିକ୍ସିମ୍ ବି ଖାଲି ଅଲଗା ଟ୍ୟାବଲେଟ୍ ରହୁଛି ଆଉ ଓଫ୍ଲୋକ୍ସାସିନ୍ ବି ଆପଣ ଚାହିଁଲେ କିଣିକି ଖାଇପାରିବେ, ଠିକ୍ ଅଛି। ଏଇଥିରେ ଏଥିରେ 2ଟା ମିଶିକି ରହୁଛି ଏଇଟା, ସେଥିପାଇଁ ବହୁତ ଭଲ ଆଣ୍ଟିବାୟୋଟିକ୍ଟା, ବେଷ୍ଟ କାମ କରେ ଏଇଟା। କାହିଁକି ଏଥିରେ 2ଟା ମେଡ଼ିସିନ୍ ମିଶିକି ରହୁଛି, ସେଥିପାଇଁ ବହୁତ ଭଲ ଏଇଟା। ଆଜି ଆମେ ଜାଣିବା ଏଇ ଟ୍ୟାବଲେଟ୍ର ୟୁଜ୍ କ'ଣ, ପୁରା ଡିଟେଲ୍ସରେ ଜାଣିବା ୟୁଜ୍ କେଉଁ କେଉଁ ରୋଗରେ ଦିଆହୁଏ, ଠିକ୍ ଅଛି। ତାପରେ ଆମେ ଜାଣିବା ତା'ର ଡୋଜ୍ କ'ଣ, ତାପରେ ଜାଣିବା ତା'ର ସାଇଡ଼୍ ଇଫେକ୍ଟ କ'ଣ, ଏହିସବୁ ଜିନିଷ ଆମେ ଡିଟେଲ୍ସରେ ଜାଣିବା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ମେଡ଼ିସିନ ଆଉ ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଜାଣିନେବା ତା'ର ୟୁଜ୍ କ'ଣ, ଠିକ୍ ଅଛି, କେଉଁ କେଉଁ କଣ୍ଡିସନରେ ଦିଆହୁଏ। ଯେମିତିକି ମୁଁ ଆପଣଙ୍କୁ କହିଛି, ଏଇଟା ଗୋଟେ ଆଣ୍ଟିବାୟୋଟିକ୍, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଦିଆହୁଏ। ଏବେ ଆମେ ଜାଣିନେବା କେଉଁ କେଉଁ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ରେ ଏଇ ଟ୍ୟାବଲେଟ୍ଟା ଦିଆହୁଏ। ଆପଣ ଯଦି କେଉଁଠି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆପଣଙ୍କର କେଉଁ ଜାଗାରେ ଖଣ୍ଡିଆ ହେଇଯାଇଛି, ଆପଣ ବାଇକ୍ରେ ଯାଉଥିଲେ ନା କୁଆଡ଼େ ଯାଇଥିଲେ, ପଡ଼ିଯାଇଛନ୍ତି, ସେ ଜାଗାରୁ ବ୍ଲଡ଼ ବାହାରୁଛି, ସେ ଜାଗାରେ ବଡ଼ ଖଣ୍ଡିଆ ହେଇଯାଇଛି, ଷ୍ଟିଚ୍ ହେଇଛି, ଷ୍ଟିଚ୍ ପଡ଼ିଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟା ଖାଇପାରିବେ ସେ ଘାଟା ଶୁଖିବା ପାଇଁ, ଠିକ୍ ଅଛି। କିମ୍ବା ଆପଣ ଯେକୌଣସି ଟାଇପ୍ର ଘା ହେଇଛି, ସେ ଘାଟା ଶୁଖୁନି, ସେଇଥିରୁ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ଆପଣ ଏଇ ଟ୍ୟାବଲେଟ୍ଟା ଖାଇପାରିବେ। ଆଉ ଆପଣଙ୍କୁ କିମ୍ବା ଡାଇବେଟିସ୍ରୁ ଆପଣଙ୍କ ଗୋଡ଼ ହାତରେ କେଉଁଠି ଘା ହେଇଯାଇଛି, ସେଇଟା ଶୁଖୁନି, ସେଇଠୁ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ଆପଣ ଏଇଟା ୟୁଜ୍ କରିପାରିବେ। କାହିଁକି ଏଇଟା 2ଟା ମେଡ଼ିସିନ ମିଶିକି ରୁହେ, ସେଥିପାଇଁ ବହୁତ ଭଲ କାମ କରେ। ଟ୍ୟାବଲେଟ୍ଟା ୟୁଜ୍ କରାହୁଏ ୟୁଟିଆଇରେ। ୟୁଟିଆଇର ଫୁଲ୍ ଫର୍ମ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ, ମାନେ କି ଆମର ପରିସ୍ରା ଦ୍ୱାରରେ ଇନଫେକ୍ସନ୍ ହେଇଗଲେ ଏଇ ଟ୍ୟାବଲେଟ୍ଟା ବି ଦିଆଯାଏ। କେମିତି ଜାଣିବେ ୟୁଟିଆଇ ହେଇଛି କହିକି ମୁଁ ଆପଣଙ୍କୁ କହିଦେଉଛି। ୟୁଟିଆଇ ହେଲେ ଆପଣଙ୍କୁ ପରିସ୍ରା କଲା ଟାଇମ୍ରେ ପୋଡ଼ିଲା ଟାଇପ୍ର ଲାଗିବ, ପେନ୍ ହେବ। ଆଉ ଫିମେଲ୍ ମାନଙ୍କର ଭାଜିନାଲ୍ ଡିସଚାର୍ଜ ହୁଏ, ତାଙ୍କୁ ବି ସେଇ ପୋଡ଼ିଲା ଟାଇପ୍ର ଲାଗିବ, ପେନ୍ ହେବ, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୟୁଜ୍ ଅଛି, ଯେଉଁଟାକି ଟାଇଫଏଡ଼୍ ଫିଭରରେ ଦିଆହୁଏ, ଠିକ୍ ଅଛି। କାହାକୁ ଟାଇଫଏଡ଼୍ ଫିଭର ହେଇଛି ଯଦି, ଏହି ଆଣ୍ଟିବାୟୋଟିକ୍ଟା ଦିଆହୁଏ। ଆଉ ତା ସହିତ ଯେଉଁ ଟାଇଫଏଡ଼୍ର ମେଡ଼ିସିନ ଆସେ, ସେଇ ମେଡ଼ିସିନ ଗୁଡ଼ାକ ବି ଦିଆହୁଏ, ଠିକ୍ ଅଛି। ତାପରେ ଆମେ ଜାଣିନେବା ଏଇ ଟ୍ୟାବଲେଟ୍ଟା ଦିଆହୁଏ ନିମୋନିଆରେ ବି ଦିଆହୁଏ, ଠିକ୍ ଅଛି। ନିମୋନିଆର ମାନେ ହେଉଛି ଚେଷ୍ଟରେ ଇନଫେକ୍ସନ୍ ହେଇଗଲେ ତାକୁ କୁହାଯାଏ ନିମୋନିଆ, ଠିକ୍ ଅଛି। ଆପଣଙ୍କୁ ଖାସି ହେବ, କଫ ବାହାରିବ, ଛାତିରେ ଯେଉଁ ଟାଇମ୍ରେ ପାଣି ଜମା ହେଇଯାଏ, ତାକୁ କୁହାହୁଏ ନିମୋନିଆ, ଠିକ୍ ଅଛି। କୁହନ୍ତିନି ଡକ୍ଟର ଆପଣଙ୍କ ଛାତିରେ ପାଣି ଜମା ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏଇ ଟ୍ୟାବଲେଟ୍ ୟୁଜ୍ କରିପାରିବେ। ଆଉ ଦିଆହୁଏ ଏଇ ମେଡ଼ିସିନଟା ବ୍ରୋଙ୍କାଇଟିସ୍ରେ। ବ୍ରୋଙ୍କାଇଟିସ୍ର ମାନେ ହେଉଛି ଯେଉଁ ଆମର ଶ୍ୱାସ ନିଶ୍ୱାସ ନେବାର ଯେଉଁ ନଳୀଟା ଅଛି, ସେଇଥିରେ ସ୍ୱେଲିଂ ହେଇଯାଏ, ମାନେ ସେ ଫୁଲିଯାଏ। ତା ପାଇଁ ଆପଣଙ୍କୁ ଖାସ ହେବ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ସେଇ ଟାଇମ୍ରେ ବି ଏହି ସେଫିକ୍ସିମ୍ ଆଣ୍ଡ ଓଫ୍ଲୋକ୍ସାସିନ୍ ଟ୍ୟାବଲେଟ୍ ଦିଆଯାଏ। ତ ଫ୍ରେଣ୍ଡସ୍ ମାନେ, ତା'ର ସିଧା ମାନେ ହେଉଛି କି ଆପଣ ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଏହି ମେଡ଼ିସିନଟା ଦେଇପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ବି ଆପଣ ଦେଇପାରିବେ। କାହିଁକି ଏଥିରେ 2ଟା ମେଡ଼ିସିନ ରହୁଛି, ସେଥିପାଇଁ ଆପଣ ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ବି ଦେଇପାରିବେ। ଏହି ମେଡ଼ିସିନଟା ସବୁ ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ରେ କାମ କରିବ। ଯେମିତିକି ଇଏନ୍ଟିରେ, ଇଏନ୍ଟି ମାନେ ହେଉଛି ଇୟର୍, ନୋଜ୍, ଥ୍ରୋଟ୍, ଠିକ୍ ଅଛି। ଆଖିର ଇନଫେକ୍ସନ୍ ହେଲା, କାନ, ନାକ, କିମ୍ବା ଆପଣଙ୍କ କ'ଣ ସର୍ଜରୀ ହେଇଛି, ସେଇଟା ଶୁଖୁନି, ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଏହି ମେଡ଼ିସିନରେ ଠିକ୍ ହେଇଯିବ। ତାପରେ ଆମେ ଜାଣିନେବା ତା'ର ଡୋଜ୍ କ'ଣ। ଏହି ଟ୍ୟାବଲେଟ୍କୁ ଖାଇସାରିଲା ପରେ ଦିନକୁ 2 ଥର ଦିଆହୁଏ, ଠିକ୍ ଅଛି। ଖାଇସାରିଲା ପରେ ହିଁ ଦିଆହୁଏ, ଦିନକୁ 2 ଥର। ଆପଣ ମର୍ଣ୍ଣିଂରେ ଗୋଟେ ଥର ଖାଇପାରିବେ, ରାତିରେ ଗୋଟେ ଥର ଖାଇପାରିବେ। ଖାଇସାରିଲା ପରେ ଦିନକୁ 2 ଥର। ଏଇଟା ଆପଣ 5ରୁ 7 ଦିନ ଖାଇପାରିବେ। ତାପରେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହୁଏ।
ପେଟ ପେନ୍ ହେଇପାରେ, ଡାଇରିଆ ହେବାର ଚାନ୍ସ ଥାଏ, ମୁଣ୍ଡ ବିନ୍ଧିବାର ଚାନ୍ସ ଥାଏ ଆଉ ଜ୍ୱର ବି ହୁଏ ଗୋଟେ ଗୋଟେ ଥର। ଠିକ୍ ଅଛି, ଏଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ। ଏଇ ଭିତରୁ ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲା କିମ୍ବା ଆଉ କ'ଣ ପ୍ରୋବ୍ଲେମ୍ ହେଲା, ଆପଣ ମେଡ଼ିସିନଟା ଖାଇବା ବନ୍ଦ କରିଦେଇକି ଡକ୍ଟରକୁ ସିଓର ଦେଖେଇବେ। ଠିକ୍ ଅଛି। ଆଉ ଏଇଟା ହେଉଛି ଆଡଲ୍ଟମାନଙ୍କ ପାଇଁ, ଏଇଟା ଛୋଟ ଛୁଆଙ୍କୁ କେବେ ଦେବେନି। Thank you for watching. ଆପଣ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।